ଆକାଶ ଅଛି, ଭରସା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ସବୁ ହୁଏ ନା ସତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
ପ୍ରଦ୍ୟୁମ୍ନ, ତୁମେ କଣ ସତରେ ମତେ ଭୁଲିଗଲ? ଭୁଲିଗଲ ତମ ପ୍ରାଣପ୍ରିୟ ଲକ୍ଷ୍ମୀକୁ? କିନ୍ତୁ ପ୍ରଦ୍ୟୁମ୍ନ, ତୁମେ ସିନା ଲକ୍ଷ୍ମୀକୁ ଭୁଲି ଯାଇ ରହିପାରିଲ, ହେଲେ ମୁଁ ତମକୁ ଭୁଲି ପାରୁନି। ଦେଖୁନା, ମୋ ପିତାଙ୍କ ବିରୁଦ୍ଧରେ ଯାଇ ତୁମ ପାଇଁ କେମିତି ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ନାଇଛି, ଆଉ ମଥାରେ ପାଟ ଓଢ଼ଣୀ ଢାଳି ତୁମ ଫେରିବା ବାଟକୁ ଅପେକ୍ଷା କରି ବସି। ଥରୁଟିଏ ଫେରି ଆସ ପ୍ରଦ୍ୟୁମ୍ନ, ତୁମ ଲକ୍ଷ୍ମୀକୁ ନେଇଯାଅ, ନେଇଯାଅ ପ୍ରଦ୍ୟୁମ୍ନ, ତୁମ ଲକ୍ଷ୍ମୀକୁ ନେଇଯାଅ, ନେଇଯାଅ, ତୁମେ ନେଇଯାଅ।
ଲକ୍ଷ୍ମୀ,
ପ୍ରଦ୍ୟୁମ୍ନ, ତୁମେ କଣ ସତରେ ମୋ ପାଖକୁ ଫେରି ଆସିଛ?
ଲକ୍ଷ୍ମୀ, ଆରେ ମୁଁ ସତରେ ତୁମ ପାଖକୁ ଫେରି ଆସିଛି। ତୁମର ସେ ଭଲ ପାଇବା ମତେ ଆଜି ଟାଣି ଆଣିଛି ଆମର ସେ ଦ୍ୱାରିକାପୁରରୁ।
କିନ୍ତୁ ପ୍ରଦ୍ୟୁମ୍ନ, ମୁଁ ତ ବିଶ୍ୱାସ କରିପାରୁନି, ଏତେ ଦିନ ପରେ ମୋ ସ୍ୱପ୍ନ ସତ ହେଇଛି, ମୋ ପ୍ରାଣର ଦେବତା ମୋ ପାଖକୁ ଫେରି ଆସିଛନ୍ତି।
ଲକ୍ଷ୍ମୀ, ମତେ କ୍ଷମା କରିଦେବ।
ନାଇଁ,
ମୁଁ ତୁମ ପାଖରେ ମହା ଅପରାଧୀ।
ପ୍ରଦ୍ୟୁମ୍ନ, ଯେତେ ଯାହା ହେଲେ ବି ତୁମେ ପରା ମୋ ମଥାରେ ଶ୍ରୀମତରେ ସିନ୍ଦୁର ଦେଇଛ। ନାଇଁ ପ୍ରଦ୍ୟୁମ୍ନ, ତୁମେ ମୋ ପାଇଁ ଇହକାଳ ପରକାଳର ଦେବତା।
ହଁ ଲକ୍ଷ୍ମୀ, ଆରେ ସେଦିନ ପରା ତୁମ ମଥାରେ ମୁଁ ଦେଇଥିଲି ରକ୍ତର ସିନ୍ଦୁର।
ହେଲେ ତୁମେ ଭୁଲି ଯାଉଛ, ସେଦିନ ମତେ ଧୋକା ଦେଇ ପର କରିଦେଇ ଚାଲି ଯାଇଥିଲ।
ଲକ୍ଷ୍ମୀ,
ଚାଲି ଯାଇଥିଲ ତୁମ ଦ୍ୱାରିକାପୁରକୁ, ଠକି ଦେଇଥିଲ ଲକ୍ଷ୍ମୀକୁ, ଭୁଲି ଯାଇଥିଲ ମୋ
ନାଇଁ ଲକ୍ଷ୍ମୀ ନାଇଁ, ଆରେ ମୋ ଭୁଲ ମୁଁ ବୁଝିପାରିଛି, ତମେ ମତେ କ୍ଷମା କରିଦିଅ ଲକ୍ଷ୍ମୀ। ଆରେ ତମେ ତ ମୋର ଆଉ ମୁଁ ମଧ୍ୟ ତୁମର। ଏ ଲକ୍ଷ୍ମୀ, ଆରେ ମୋ ପାଖକୁ ଟିକେ ଆସ, ଆସ ଲକ୍ଷ୍ମୀ, ଆସ।
ପ୍ରଦ୍ୟୁମ୍ନ, ମୁଁ
କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ।
ମୂର୍ଖ, ମୋ ପୁରରେ ପଶି ମୋ କନ୍ୟାକୁ ବକ୍ଷରେ ଧରି କରୁଛୁ ଆଲିଙ୍ଗନ।
ମୂର୍ଖ, ଯିଏ ଯାହାକୁ ଭଲ ପାଇଥାଏ ତାହାର ନିଜର ଅଙ୍ଗକୁ ଆଲିଙ୍ଗନ କରିବାରେ ଅସୁବିଧାଟା ରହିଲା କେଉଁ?
ପ୍ରଦ୍ୟୁମ୍ନ!
ରୁହନ୍ତୁ, ପ୍ରଦ୍ୟୁମ୍ନକୁ ନାଲି ଆଖି ଦେଖାଇବା ପୂର୍ବରୁ ଆଗ ମୋ କଥା ଶୁଣି ରଖନ୍ତୁ। ମୁଁ ମୋ ମନ ପ୍ରାଣ ପ୍ରେମ ଦେଇ ମୁଁ ପ୍ରଦ୍ୟୁମ୍ନକୁ ପତି ରୂପେ ବରଣ କରିଛି। ମୁଁ ନିଜ ସ୍ୱଇଚ୍ଛାରେ ତାଙ୍କ ଚରଣ ତଳେ ଦାସୀଟିଏ ସାଜିଛି। ତେଣୁ ମୁଁ ତୁମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମ ଦୁଇ ଜଣଙ୍କ ଆଲିଙ୍ଗନକୁ ପ୍ରତିରୋଧ କରି ଯଥାଶୀଘ୍ର ଠାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ପିତା, ଚାଲି।
ଚୁପ୍ କର ଲକ୍ଷ୍ମୀ!
ଲକ୍ଷ୍ମୀକୁ ଧମକ ଦେବାର ଅଧିକାରଟା ତୁମ୍ଭର ନାହିଁ, କାରଣ ସେ ଆଉ ତୁମ୍ଭ କନ୍ୟା ନୁହେଁ, ସେ ହଉଛି ମୋର ପତ୍ନୀ।
ନାଇଁ ପ୍ରଦ୍ୟୁମ୍ନ, ମୁଁ ତାକୁ ଜନ୍ମ ଦେଇଛି, ପାଳି ପୋଷି ମଣିଷ କରିଛି, ମୁଁ ତାକୁ ନାମ ଦେଇ ଏ ଦୁନିଆ ଦାଣ୍ଡରେ ଛିଡା କରାଇଛି। ମୁଁ ହଉଛି ତାହାର ପିତା। ମୁଁ ତାକୁ କାହାକୁ ବାହା ଦେବି ନ ଦେବି ସେଇଟା ମୋ ଉପରେ ନିଷ୍ପତ୍ତି କରେ, ତୋ ଇଚ୍ଛାରେ ନୁହଁ।
କି ସେ କଳଙ୍କିନୀ ଇଚ୍ଛାରେ ନୁହେଁ।
କିନ୍ତୁ ମୁଁ ତାକୁ ନେଇଯିବି ମୋର ସେହି ଦ୍ୱାରିକା କଟକ।
ତା ପୂର୍ବରୁ ମୁଁ ତୋତେ ବଧ କରିଦେବି। କାହିଁ କାହିଁ ଗଲା ତୋର ଶକ୍ତି, ଗୌଡ଼ ପୁତ୍ର ପ୍ରଦ୍ୟୁମ୍ନ? ମୁଁ ତୋତେ ଦେବି ଆଜି ଉପଯୁକ୍ତ ଶିକ୍ଷା, ହଁ, ଉପଯୁକ୍ତ ଶିକ୍ଷା।
କାହାକୁ ଦଉଛୁ ତନ୍ତେ, କାହାକୁ ଦଉଛୁ ଖଣ୍ଡେ, କାହାକୁ ଦଉଛୁ ତନ୍ତେ, କାହାକୁ ଦଉଛୁ ଖଣ୍ଡେ। ଏ ପାରିରୁ ମେଘ ସେ ପାରିକୁ ଆସୁ, କାହାକୁ କଲାରେ ପରଶୁ, କାହା ସୁଖ ନେଲା ଭଣ୍ଡାଇ। ସମୟ ତୋତେ ଭରସା ନାହିଁ।
ଏ କଣ କରୁଛ ଭାଇ? ଏକମାତ୍ର କନ୍ୟାକୁ କରୁଛ ପ୍ରହାର।
ଭାଇ, ଏଇଟା ଆମର କନ୍ୟା ନୁହେଁ, ଏଇଟା ହଉଛି ଗୋଟେ କଳଙ୍କିନୀ।
ଭାଇ, ଆଙ୍କର ଦୋଷଟା?
ତାର ଦୋଷଟା ହେଲା ଆମ ଶତ୍ରୁର ପୁତ୍ରକୁ ପତି ରୂପେ କରିଛି ବରଣ। ନିଶୁମ୍ଭ,
ଭାଇ,
ଏ ଦୁଇ ଜଣକୁ ନିଷ୍ଠୁର କଷାଘାତ ଦେଇ, ଏ ମୂର୍ଖ ପ୍ରଦ୍ୟୁମ୍ନ, ସବୁ ଅଳଙ୍କାର ଖୋଲି ବନ୍ଦୀ କରି ନେଇ ଆସିବ ମୋର ସେଇ ଅନ୍ଧକାର କାରାଗାର ମଧ୍ୟରେ ଓ ତାପରେ ବଳି ଦବା ମା
ମୋର ଚଣ୍ଡୀଙ୍କ ପାଶେ।
ନିଶୁମ୍ଭ। ଓମ୍ ନମଃ ଶିବାୟ।
ପାଷଣ୍ଡୀ, ତୋର ଏଡ଼େ ଦୁର୍ବାର ସାହସ, ଏ ଚିର ଶତ୍ରୁ ଗୌଡ଼ ଟୋକାକୁ କରିବ ବିବାହ? ନାଇଁ ଲକ୍ଷ୍ମୀ, ନାଇଁ। ଏ ଗୌଡ଼ ନନ୍ଦନ ପ୍ରଦ୍ୟୁମ୍ନ, ଆରେ ମନେ ପକା, ମନେ ପକା ସେଦିନ ଅପମାନର କଥାକୁ। ତୋହର ପିତାର ଚରଣେ ମଗାଇଥିଲୁ ମୋତେ କ୍ଷମା ଭିକ୍ଷା। ନେବି, ନେବି ସେହି ଅପମାନର ତୁମ ଠାରୁ ଚରମ ପ୍ରତିଶୋଧ।
ଶତ ଚେଷ୍ଟା କଲେ ମଧ୍ୟ କ୍ଷତି ନ କରିପାରିବ କୃଷ୍ଣ ପୁତ୍ର ପ୍ରଦ୍ୟୁମ୍ନର।
ନାଇଁ, ଆରେ ଡାକ, ଡାକ ସେ ଗୌଡ଼ ନନ୍ଦନ କୃଷ୍ଣକୁ, ଆଜି ଆସି ରକ୍ଷା କରୁ ମୋହର ନିକଟ। ଆଜି ତମ ଦୁଇଟାକୁ ନ କରିବି କ୍ଷମା।
ବନ୍ଦୀ କରି ନେଇଯିବି ମୋର ସେହି ବନ୍ଦୀଶାଳା ନିକଟକୁ।
ଯେଉଁ ଡାଳରେ ତୁ ବାନ୍ଧିଛୁ ଆଶା, ସେ ଡାଳକୁ ଆଉ ନାହିଁ ଭରସା। ଯେଉଁ ଡାଳରେ ତୁ ବାନ୍ଧିଛୁ ଆଶା, ସେ ଡାଳକୁ ଆଉ ନାହିଁ ଭରସା। ଝଡ଼ ବରଷାରେ କୁଆଡ଼େ ଯିବୁରେ, ଝଡ଼ ବରଷାରେ କୁଆଡ଼େ ଯିବୁରେ, ଆକାଶ କି ଦେଲା ରେ ପକ୍ଷୀ। ଆକାଶ କି ଦେଲା ଠକିରେ, ଆକାଶ କି ଦେଲା ଠକିରେ।